ଆମ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ ପିଲାମାନେ ଗଲା କ୍ଲାସ୍ରେ ବିଶେଷଣ ପଢ଼ୁଥିଲେ। ବିଶେଷଣ ଆମେ କାହାକୁ କହିଲେ ନା, ଯିଏ ବିଶେଷ୍ୟକୁ ବିଶେଷିତ କରେ ବା ବିଶେଷ୍ୟକୁ କିଛି ଯୋଗ୍ୟତା ପ୍ରଦାନ କରେ, ବିଶେଷ୍ୟ ବିଷୟରେ କିଛି କହିଥାଏ, ତାହାକୁ ଆମେ ବିଶେଷଣ ବୋଲି କହିଥାଏ। ତେଣୁ ଏଇ ଯେଉଁ ବିଶେଷଣ ଗୁଡ଼ିକ ବିଭିନ୍ନ ପ୍ରକାର ଆମେ ପଢ଼ିଥିଲେ, ଆଜି ଆଉ କିଛି ବିଶେଷଣ ପଢ଼ିବା। ଦେଖିବା ବିଧେୟ ବିଶେଷଣ କ'ଣ କହିଲେ ଆମେ ବୁଝୁଛେ। ଦୁଇଟି ବାକ୍ୟ ପିଲେ ଦେଖ, ମୁଁ ଦେଉଛି ଦୁଇଟି ବାକ୍ୟ, ତୁମେ ଶୁଣ। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ବୁଝିଲ କ'ଣ ହେଲା ବାକ୍ୟଟି? ନା, ଶିଳ୍ପୀ ସୁନ୍ଦର ମୂର୍ତ୍ତିଟିଏ ଗଢ଼ିଲେ। ସେଇ ବାକ୍ୟଟିକୁ ଆମେ ଅନ୍ୟ ପ୍ରକାରରେ କହିଲେ କ'ଣ କହିବା ନା, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ଅତି ସୁନ୍ଦର। ବୁଝିଲା? ଦୁଇଟି ଯାକ ବାକ୍ୟ ଭିତରେ ପ୍ରଭେଦ ଆମେ ଦେଖିବା ଯେ ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ ଆଉ ଶିଳ୍ପୀ ଗଢ଼ା ମୂର୍ତ୍ତିଟି ସୁନ୍ଦର। ଏଠାରେ ବିଶେଷଣ ପଦଟି କିଏ ନା ମୂର୍ତ୍ତିକି ବିଶେଷିତ କରୁଛି କିଏ ନା ସୁନ୍ଦର। କେମିତିଆ ମୂର୍ତ୍ତି ନା ସୁନ୍ଦର ମୂର୍ତ୍ତି। ଏ ଯେଉଁ ସୁନ୍ଦର ଶବ୍ଦଟି ଦେଖ ପିଲେ, ତାର ବ୍ୟବହାର କେଉଁ ଜାଗାରେ ହେଇଛି? ପ୍ରଥମେ ହେଲା ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ ଆଉ ଶିଳ୍ପୀ ଗଢ଼ା ମୂର୍ତ୍ତିଟି ସୁନ୍ଦର ଅଟେ। ତେଣୁ ଏ ଯେତେବେଳେ ଆମେ ପ୍ରଥମେ ଦେଖିଲେ ଯେ କ ବାକ୍ୟରେ ରହିଛି କ'ଣ ନା ମୂର୍ତ୍ତି ବିଶେଷ ପଦ, ବିଶେଷ ପଦ ପୂର୍ବରୁ ସୁନ୍ଦର ଶବ୍ଦଟି ବସିଛି। ତେଣୁ ଏହା ହେଉଛି ବିଶେଷଣ ପଦ। ସବୁବେଳେ ବିଶେଷ ପଦ ପୂର୍ବରୁ ବିଶେଷଣଟା ପ୍ରାୟତଃ ବସେ। ମାତ୍ର ଖ ବାକ୍ୟରେ କ'ଣ ହେଲା ନା ମୂର୍ତ୍ତି ବିଶେଷ୍ୟ ପଦ, ବିଶେଷଣ ପଦଟି ତାପରେ ବସିଛି ହେଲା। ଅର୍ଥାৎ ଏଠାରେ ଯେଉଁ ମୂର୍ତ୍ତିର ବିଶେଷତ୍ୱ କଥନ ପାଇଁ ସୁନ୍ଦର ପଦଟି ବସିଛି, ସେଠି ଆମର ବିଶେଷ୍ୟ ପରେ ବସିଛି। ତେଣୁ ଏ ଯେଉଁ ସୁନ୍ଦର ହେଉଛି ଆମର କ'ଣ, ଏଠି ଦ୍ୱିତୀୟ ବାକ୍ୟରେ ସୁନ୍ଦର ଶବ୍ଦଟି ବିଧେୟ ଅଂଶରେ ଅନ୍ତର୍ଭୁକ୍ତ ହେଉଥିବାରୁ ଏହାକୁ ଆମେ ବିଧେୟ ବିଶେଷଣ ବୋଲି କୁହାଯାଏ। ଅର୍ଥାତ୍ ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ବ୍ୟବହୃତ ହୋଇଛି, ବିଶେଷ୍ୟର ବିଶେଷତ୍ୱ ନିର୍ଣ୍ଣୟ କରିଥାଏ, ତାହାକୁ ବିଧେୟ ବିଶେଷଣ ବୋଲି କୁହାଯାଏ। ହେଲା। ଆଉ ଗୋଟିଏ ରହିଲା ଆମର ବିଶେଷଣର ବିଶେଷଣ। ଆମେ ବିଶେଷଣରେ ବିଶେଷଣ କ'ଣ ନା ମନେ କରନ୍ତୁ ଆମେ କହୁଛେ ବିଲୁଆ ଅଟେ ଚତୁର। ଏଠି କିଏ ହେଲା ନା ଚତୁର। ଚତୁର ହେଉଛି ବିଶେଷଣ ପଦ। କିନ୍ତୁ ଯେତେବେଳେ କହିବା ବିଲୁଆ ବଡ଼ ଚତୁର, ତାମାନେ ଚତୁର ହେଉଛି ଗୋଟିଏ ବିଶେଷଣ। ପୁଣି କେମିତି ଚତୁର ନା ବଡ଼ ଚତୁର। ତାହେଲେ ବିଲୁଆ ହେଉଛି ବଡ଼ ଚତୁର। ତାହେଲେ ବଡ଼ ଆଉ ଚତୁର ହେଉଛି ଦୁଇଟି ବିଶେଷଣ। ଏଠି ମୁଖ୍ୟ ବିଶେଷଣ ହେଲା ଚତୁର, ତାକୁ ପୁଣି ଅଧିକ ବିଶେଷିତ କରୁଛି ବଡ଼ ଶବ୍ଦଟି, ମାନେ ବଡ଼ ଚତୁର। ତେଣୁ ଏଠି ବଡ଼କୁ ଆମେ ବିଶେଷଣର ବିଶେଷଣ ବୋଲି କହିବା। ସେ ଜଣେ ଭଲ ଲୋକ। ଏଠି ବିଶେଷଣ କିଏ ହେବ ନା ଭଲ ଲୋକକୁ ବିଶେଷିତ କରୁଛି। ଯେତେବେଳେ କହିବା ସେ ଜଣେ ଭାରି ଭଲ ଲୋକ, ତାହେଲେ ଭଲ ଲୋକ ହେଲା ବିଶେଷ୍ୟ, ବିଶେଷ୍ୟକୁ ବିଶେଷିତ କରୁଛି ଭଲ, ତେଣୁ ଭଲ ହେଲା ବିଶେଷଣ। ପୁଣି ଭଲକୁ ଆହୁରି ବିଶେଷିତ କରୁଛି କିଏ? ଭାରି ଭଲ ଲୋକ। ତେଣୁ ଭାରିଟି ହେଉଛି ବିଶେଷଣର ବିଶେଷଣ। ବୁଝିହେଲା ପିଲେ? ନା ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଯିଏ ଅଧିକ ଭାବରେ ବିଶେଷିତ କରେ, ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଆଉ ଗୋଟିଏ ଆମେ ଜାଣିଛେ କ'ଣ ତାକୁ ନା ସାର୍ବନାମିକ ବିଶେଷଣ କୁହାଯାଏ। କ'ଣ ନା ଯେମିତି ଦିଅ ସେମିତି ପୂଜା। ଏଠି କ'ଣ କହିଲେ? ଯେମିତି ଦିଅ ସେମିତି ପୂଜା। ଏ ଯେମିତି ଆଉ ସେମିତି, ଇଏ ହେଉଛି ଏକ କ'ଣ ଯେମିତି ପାଖରେ ପାଇଁ ସେମିତିଟି ବ୍ୟବହାର କରାଯାଇଛି। ତେଣୁ ବାକ୍ୟର ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ଯେଉଁ ପଦଟି ବ୍ୟବହାର ହୁଏ, ତାହାକୁ ସର୍ବନାମିକ ବିଶେଷଣ ବୋଲି କୁହାଯାଉଛି। ଯେପରି କରିବ ସେପରି ଫଳ ପାଇବ। ଯେତିକି ପରିଶ୍ରମ କରିଥିବ ସେତିକି ଫଳ ପାଇବ। ହେଲା। ତେଣୁ ଏଗୁଡ଼ିକୁ ସର୍ବନାମିକ ବିଶେଷଣ ବୋଲି କୁହାଯାଉଛି। ତାପରେ ଆଉ ଗୋଟିଏ ହେଲା ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧବାଚକ ବିଶେଷଣ କ'ଣ ନା ଉଦାହରଣ ସ୍ୱରୂପ ହେଉଛି ସୁନାର ସଂସାର ଭାଙ୍ଗିଗଲା, କହିବାର କଥା କହିଲ ନାହିଁ, ସୁଖର ଦିନ ସରିଗଲା, ଦୁଃଖର ସାଥୀ କେହି ନୁହନ୍ତି, ଦୀନବନ୍ଧୁ ଜଣେ ପାରିବାର ଲୋକ।
ତେଣୁ ଏଠାରେ ଆମେ ଯେଉଁ ଦେଖିଲେ, ଦୁଃଖର ସାଥୀ କେହି ନୁହନ୍ତି ବା ସୁଖର ଦିନ ସରିଗଲା ବାବା କ'ଣ ସୁନାର ସଂସାର ଭାଙ୍ଗିଗଲା, ଇଏ ହେଉଛି ଗୋଟିଏ ଗୋଟିଏ ସମ୍ବନ୍ଧ ସୂଚକ ବିଶେଷଣ। କାହିଁକି ନା ଯେହେତୁ କ'ଣ ଦୁଃଖର ଦିନ ସରିଗଲା, ସୁଖର ଦିନ ସରିଗଲା, ସୁନାର ସଂସାର ଭାଙ୍ଗିଗଲା, କହିବାର କଥା କହିଲ ନାହିଁ। ଏଠି ଗୋଟିଏ ଗୋଟିଏ କ'ଣ ଏ ଯେଉଁ ପଦ, ବିଶେଷ ପଦ ଦୁଃଖ, ସୁଖ, ପାରିବା, ସୁନା, କହିବା ଆଦିରେ ସମ୍ବନ୍ଧ ସୂଚକ ଚିହ୍ନ ର ଯୋଗ ହେଇଥିବାରୁ ଏଗୁଡ଼ିକ ବିଶେଷଣ ପଦ ହେଇଯାଉଛି। ସୁନା ଗୋଟିଏ ବିଶେଷ୍ୟ ପଦ, କିନ୍ତୁ ଯେତେବେଳେ ସେଥିରେ ରଟି ଯୋଗ କରିଦେଲେ ଆମେ, ସୁନାର ସଂସାର ଭାଙ୍ଗିଗଲା, ତେଣୁ ସେ ସଂସାର ବିଶେଷ୍ୟ ପଦକୁ ଏ ସୁନାରଟା ବିଶେଷଣ ପଦ ହେଇଯାଉଛି। ତେଣୁ ଏହାକୁ ସମ୍ବନ୍ଧବାଚକ ବିଶେଷଣ ବୋଲି କୁହାଯାଏ। ସେ କହୁଛି, ତାର ସଂଜ୍ଞା ହେଲା ଷଷ୍ଠୀ ବିଭକ୍ତି ଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହେଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ଆଉ ଗୋଟିଏ ଶେଷରେ ଆମେ ଜାଣିବା କ'ଣ ନା କ୍ରିୟା ବିଶେଷଣ। ଯେତେବେଳେ ଆମେ ବିଶେଷକୁ ବିଶେଷଣ ଯେଉଁଗୁଡ଼ିକ ଦେଉଛେ, ଆମେ କହୁଛେ ସେଗୁଡ଼ିକ ବିଶେଷଣ। ସେଇଭଳି କ୍ରିୟାକୁ ଯୋଗ୍ୟତା ଯେତେବେଳେ ପ୍ରଦାନ କରୁଥାଏ, ତାହାକୁ ଆମେ କ୍ରିୟା ବିଶେଷଣ ବୋଲି ଗୋଟିଏ କହୁଥାଉ। ଯେମିତି ରାତିରେ ପବନ ଜୋରରେ ବହିଲା। ଏଠି ବହିଲାଟି କ'ଣ ଗୋଟିଏ କ୍ରିୟା। ତୁମେ ସେଠିକୁ ଶୀଘ୍ର ଯାଅ। ସବୁ କଥା ଧୀରେ ଧୀରେ ଜଣାଗଲା। ତେଣୁ ଏ ଯେଉଁ ପବନ, କାଲି ରାତିରେ ପବନ ଜୋରରେ ବହିଲା, ଏ ଜୋରରେ ଶବ୍ଦଟି ବହିଲାକୁ ଯୋଗ୍ୟତା ପ୍ରଦାନ କରୁଛି। କେମିତି ବହିଲା ନା ଜୋରରେ ବହିଲା। ତେଣୁ ଯେହେତୁ ବହିଲାଟି କ୍ରିୟା, ଆଉ କ୍ରିୟାକୁ ଇଏ ଅଧିକ ବିଶେଷିତ କରୁଛି, ଏହାକୁ କ'ଣ କ୍ରିୟା ବିଶେଷଣ ବୋଲି କୁହାଯାଏ। ଯେତେ ସବୁ କ୍ରିୟା ବିଶେଷଣ, ତୁମେ କହିବ ରାମ ଧୀରେ ଧୀରେ ଦୌଡ଼ି, ଧୀରେ ଧୀରେ ଚାଲିଲା। ହେଲା। ତେଣୁ ଏଠି ଚାଲିଲାଟି ହେଉଛି କ୍ରିୟା, କିନ୍ତୁ କେମିତି ଚାଲିଲା ନା ଧୀରେ ଧୀରେ ହେଲା। ତେଣୁ ଏଗୁଡ଼ିକ ହେଲା ଆମର ବିଶେଷଣ ପଦ। ଏ ବିଶେଷଣ ସରିଲା। ଆମେ ଆସନ୍ତା କ୍ଲାସ୍ରେ ପୁଣି ନୂଆ କିଛି ପଢ଼ିବା। ଆଜି ପାଇଁ ରହିଲି, ଧନ୍ୟବାଦ।